ତାକୁ ଅସ୍ୱୀକାର କରିବା। ତ୍ୟାଗ ଆସିଗଲେ ପରମାତ୍ମାକୁ ନିଶ୍ଚିତ ଭାବରେ ଆମେ ପ୍ରାପ୍ତି ହେବା। ଧଳା ରଙ୍ଗର ପତିତ ପାବନ ପତାକା ନେଇକି ଉପରକୁ ଯାଇଛନ୍ତି। କର୍ଣ୍ଣିକା ନିକଟରେ ପହଞ୍ଚିବା ପରେ ଲାଲି ରଙ୍ଗର ପତିତ ପାବନ ବାନାକୁ ଯେତେବେଳେ ଉଲାଗି କରିବେ, ଆଜିର ପତାକା ପତିତ ପାବନ ବାନା ଧଳା ରଙ୍ଗର ନେଇଛନ୍ତି। ଧଳା ରଙ୍ଗ ଏ ଶାନ୍ତିର ପ୍ରତୀକ କୁହାଯାଏ, ନିର୍ମଳର ପ୍ରତୀକ ସିଏ, ସ୍ୱଚ୍ଛର ପ୍ରତୀକ ସିଏ। ତେଣୁ ଯାହା ମନ ଭିତର ଅପବିତ୍ରତା ଥାଏ, ତାହା ପବିତ୍ରତାର ସହିତ ଆମେ ଧଳା ରଙ୍ଗର ପତିତ ପାବନ ବାନା ଆଜି ଦର୍ଶନ କରିବା। ପ୍ରଣାମ କଲେ ଅକ୍ଷୟ ଦଣ୍ଡକୁ ଏବଂ ଅକ୍ଷୟ ଦଣ୍ଡକୁ ଯେତେବେଳେ ଖୋଲିବେ, ପତିତ ପାବନ ବାନା ନିଜ ହାତକୁ ଆଣି ସେ ପତିତ ପାବନ ବାନାକୁ ସେ ତାଙ୍କର ପରିବର୍ତ୍ତନର ସମୟ ଭିତରେ କେତେ ସମୟ ଲାଗେ, ସେ ସମୟ ଭଗବାନଙ୍କ ପ୍ରଭୁଙ୍କ ହାତରେ। ତେଣୁ ଯାହାକୁ ପ୍ରଭୁତ୍ୱ ବା ଅଧିକାର ଭଲ ଲାଗେ, ସେ ପରମାତ୍ମା ପ୍ରାପ୍ତି କରିପାରେ ନାହିଁ। କାରଣ ଯିଏ କୌଣସି ବ୍ୟକ୍ତି, ବସ୍ତୁ, ପଦ ଆଦିରୁ ପ୍ରଭୁ ହୋଇଯାଏ, ସେ ନିଜର ପ୍ରଭୁଙ୍କୁ ଭୁଲିଯାଏ। ତେଣୁ ସଦାବେଳେ ପ୍ରଭୁଙ୍କ ପଦାରବିନ୍ଦ ଅକିଞ୍ଚନ ଅଧମ। ଲାଲି ରଙ୍ଗର ପତାକାଟି ଆଜି ଅକ୍ଷୟ ଦଣ୍ଡରୁ ଲାଗି ନିଜ ଗଳାରେ ସ୍ଥାନିତ କରୁଛନ୍ତି। ତାହା ପତାକା ତଳକୁ ଆଣିବାର ଏଇ ଯେଉଁ ତାଙ୍କର ପ୍ରତିଦିନ ଏ କାମକୁ ସିଏ ହିଁ କରିଥାନ୍ତି। ଆମେ ଯେତେବେଳେ ସେଇ ଭଗବାନଙ୍କର ସେବାକୁ ଦର୍ଶନ କରୁଛେ, ଧ୍ୱଜାବନ୍ଧା ସେବାକୁ, ସର୍ବଜ୍ଞ ସର୍ବବୃହତ ସର୍ବସମର୍ଥ ଭଗବାନ ଯେତେବେଳେ ଦେଖୁଛନ୍ତି ପାପରୁ ଅଧିକ ଦଣ୍ଡ କିଏ ଭୋଗେ ନାହିଁ ଏବଂ ଯେଉଁ ଦଣ୍ଡ ମିଳେ ତା କୌଣସି ପାପର ଫଳ ଆପଣ କ'ଣ କହିବେ ନା, ନିଷ୍କାମ ଭାବରେ ଭଗବାନଙ୍କୁ ଅର୍ପଣ କରିଦେଲେ ପୁଣ୍ୟ ସମାପ୍ତ ହୋଇପାରେ। ନିଷ୍କାମ ଭାବରେ ଭଗବାନଙ୍କୁ ଅର୍ପଣ କରିଦେଲେ ପୁଣ୍ୟ ସମାପ୍ତ ହୋଇପାରେ, କିନ୍ତୁ ପାପ ଭଗବାନଙ୍କୁ ଅର୍ପଣ କରିଦେଲେ ସମାପ୍ତ ହୁଏ ନାହିଁ। ପାପର ଫଳ ଅବଶ୍ୟ ଭୋଗିବାକୁ ପଡ଼େ। ଭଗବାନଙ୍କ ଆଜ୍ଞା ବିରୁଦ୍ଧ କର୍ମ ତାଙ୍କୁ ଅର୍ପଣ କରି ହେବ କିପରି? ଯେଉଁଟା କୁହାଯାଏ ପାପ, ସେଇଟା ଆଜ୍ଞା ବିରୁଦ୍ଧ ପାପ। ପାପ ହିଁ ଆଜ୍ଞା ବିରୁଦ୍ଧ। ଭଗବାନଙ୍କ ଆଜ୍ଞାକୁ ପାଳନ କରିବା ହିଁ ପୁଣ୍ୟ। ଆଜି ଆମେ ଦେଖୁଛେ ଧ୍ୱଜାବନ୍ଧା ଦର୍ଶନ, ଧଳା ରଙ୍ଗର ପତିତ ପାବନ ବାନା ଯେତେବେଳେ ଫରଫର ହେଇ ଅନନ୍ତ ଆକାଶରେ ଉଡ଼ୁଛନ୍ତି, ସମସ୍ତଙ୍କର ମନ ସେ ନିର୍ମଳ ହେଇଯାଇଛି। ସମସ୍ତଙ୍କ ମନ ଭିତରୁ କାମନା ଦୂର ହେଇଛି, ନିଷ୍କାମ ଭାବ ଆସିଛି। କାରଣ ସେଇ ନିଷ୍କାମ ଭାବ ହିଁ ଆମେ ପ୍ରଭୁଙ୍କର ସେବାରୁ, ଧ୍ୱଜାବନ୍ଧା ସେବାରୁ ଦର୍ଶନ କରିଥାଉ। ଯେଉଁ କହିଲେ ନିଷ୍କାମ ଭାବରେ ଭଗବାନଙ୍କୁ ଅର୍ପଣ କରିଦେଲେ ପୁଣ୍ୟ ସମାପ୍ତ ହୋଇପାରେ, କିନ୍ତୁ ପାପ ଭଗବାନଙ୍କୁ ଅର୍ପଣ କରିଦେଲେ ସମାପ୍ତ ହୁଏନି। କର୍ମଫଳ ଯଦି ଭୋଗିବାକୁ ହୁଏ, ଭୋଗୁଚିତ ଭୋଗିବେ। ଏ ଜନ୍ମରେ ଭୋଗି ନାହାନ୍ତି, ଆୟୁଷ ନାହିଁ, ଆର ଜନ୍ମରେ ଭୋଗିବେ। ପ୍ରାରବ୍ଧ କର୍ମ ଯେଉଁ କୁହାଯାଏ। କାରଣ ପାପର ଫଳ ଅବଶ୍ୟ ଭୋଗିବାକୁ ପଡ଼େ ବୋଲି ଏହା ବର୍ଣ୍ଣିତ ଅଛି। ପାପ କାହିଁକି, କୋଉଟା ପାପ ନା ଭଗବାନଙ୍କର ଆଜ୍ଞା ବିରୋଧ କର୍ମ ଭଗବାନଙ୍କୁ।